କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଲୋକପ୍ରିୟ ଓଡ଼ିଆ ଅଭିନେତା ଶ୍ରୀତମ ଦାସଙ୍କ ଘରକୁ ଆସିଛି ବଡ଼ ଦୁଃଖଦ ଖବର। କିଛି ଦିନ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗତ 2 ତାରିଖରେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଥିବା ବେଳେ ଗତ 23 ତାରିଖରେ ଅଭିନେତା ସୋମଦତ୍ତ ଦାସଙ୍କର ପରଲୋକ ଘଟିଥିଲା। ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ସେହିପରି ସୋମଦତ୍ତ ହୃଦଘାତ କାରଣରୁ ପ୍ରାଣ ହରାଇଥିଲେ। ତେବେ ଏହା ମଧ୍ୟରେ ଆଜି ଅଲିଉଡ଼ରୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କର ମାଆଙ୍କର ପରଲୋକ ଘଟିଛି। ଶ୍ରୀତମଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖ ଖବର। ସାଧାରଣ ଭାବେ ଅନ୍ୟମାନଙ୍କର ଦୁଃଖ ସମୟରେ ଶ୍ରୀତମ ସମବେଦନା ଜଣାଇଛନ୍ତି, ମାତ୍ର ଆଜି ଶ୍ରୀତମଙ୍କ ଜୀବନ ମଧ୍ୟକୁ ମାଡ଼ି ଆସିଛି ଘୋର ବିପଦ। ଶ୍ରୀତମଙ୍କୁ ଏକା କରି ମା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଓଡ଼ିଆ ଅଭିନେତା ଶ୍ରୀତମ ଦାସଙ୍କର ମାଆଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶ୍ରୀତମ ଦାସଙ୍କ ପରିବାରରେ ଶୋକର ଲହରୀ ଖେଳିଯାଇଛି।